ନମସ୍କାର, ବୁଲେଟିନ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଜଧାନୀରେ ବଡ଼ ଦୁର୍ଘଟଣା। ଭୁବନେଶ୍ୱର ପେଟ୍ରୋଲ ପମ୍ପରେ ଭୟଙ୍କର ଅଗ୍ନିକାଣ୍ଡ। ଗଭର୍ଣ୍ଣର ହାଉସ ନିକଟରେ ଥିବା ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ ଘଟି 8 ଜଣ ଆହତ ହୋଇଛନ୍ତି। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏଲ୍ପିଜି ଟାଙ୍କି ଫାଟିବାରୁ ବିସ୍ଫୋରଣ ଘଟିଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର। ପେଟ୍ରୋଲ ପମ୍ପ ଟାଙ୍କିର ନିଆଁ ଏତେ ଭୟଙ୍କର ଥିଲା ଯେ ଆଖପାଖରେ ଥିବା ଘରଗୁଡ଼ିକର କାଚ ଭାଙ୍ଗି ଯାଇଛି।
ଏବଂ ସେଠାରେ ଥିବା ଲୋକ ମଧ୍ୟ ବହୁ ପରିମାଣ ଆହତ ହେଇଛନ୍ତି, ମୃତ୍ୟୁବରଣ ମଧ୍ୟ କରିଛନ୍ତି, ସୁନିଶ୍ଚିତ ମୃତ୍ୟୁବରଣ ହୋଇଛି ଏଠି।
ଲୋକେ ବି ପ୍ରଭାବିତ ହୋଇଥିଲେ। ପେଟ୍ରୋଲ ପମ୍ପରୁ 500 ମିଟର ଦୂର ଯାଏଁ ସିଲ୍ କରି ନିଆଁ ଲିଭା କାର୍ଯ୍ୟ କରାଯାଇଥିଲା। ସେହିପରି ଆଖପାଖ ଅଞ୍ଚଳକୁ ସିଲ୍ କରିଛି ପୋଲିସ। ରାଜଭବନର 2 କିଲୋମିଟର ପରିଧିରେ ଥିବା ଲୋକଙ୍କୁ ଘରୁ ନ ବାହାରିବାକୁ ଦିଆଯାଇଛି ପରାମର୍ଶ।
ବର୍ତ୍ତମାନ ଫୋନ୍ ଦିଆଯାଉଛି, ଆପଣମାନେ ଦେଖିପାରୁଥିବେ।
ସେହିପରି ବର୍ତ୍ତମାନ ସ୍ଥିତିରେ ସ୍ଥାନୀୟ ଲୋକେ ଗ୍ୟାସରେ ରୋଷେଇ ନ କରିବାକୁ ବି ବାରଣ କରାଯାଇଛି।
ପାଣି ସାର୍, ଆଉ ଗୋଟେ ଟାଙ୍କି ମଧ୍ୟ ଅଛି ସାର୍, ବୋଧ ହୁଏ ସେଟା ଭୁଲ ଅଛି ବା କ'ଣ କୋଉ ଅବସ୍ଥାରେ ଅଛି ଜଣା।
ଆଉ ଏହା ସହ ଏଜି ଛକରୁ ରାଜଭବନ ଏବଂ ରାଜଭବନ ଛକରୁ ଗୋପବନ୍ଧୁ ଛକ ଯାଏଁ ରାସ୍ତାକୁ ସିଲ୍ କରାଯାଇଛି। ସେପଟେ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆହତଙ୍କୁ ମାଗଣା ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ମାନେ ଲୋକମାନଙ୍କୁ ଦୂରରେ ରଖୁଛୁ। ଆମର ଯଥେଷ୍ଟ ସଂଖ୍ୟାରେ ଆମ୍ବୁଲାନ୍ସ ଆମ ପାଖରେ ଅଛି ଏବଂ ଯେଉଁମାନେ ଇଞ୍ଜର୍ଡ ଅଛନ୍ତି ଆମେ ପ୍ରାୟ ସମସ୍ତଙ୍କୁ ସିଫ୍ଟ କରିସାରିଲୁଣି।
ବର୍ତ୍ତମାନ କଣ ପେଟ୍ରୋଲ ଟ୍ୟାଙ୍କର ଚାରିପଟ ଯାକୁ କଣ ପୁରା ସିଲ୍ କରାଯାଇଛି?
ଚାରିପଟକୁ ଆମେ ସିଲ୍ କରିଛେ କାରଣ।
ଯୋଉ ଏଇ ପେଟ୍ରୋଲ ପମ୍ପଟି ଥିଲା, ସେଥିରେ ଗୋଟେ ଏଲପିଜି ସିଲିଣ୍ଡର ଯୋଉ ରହିଥିଲା ଟ୍ୟାଙ୍କର, ଟାଙ୍କିଟା ସେଟା ବ୍ଲାଷ୍ଟ କରି ଯାଇଥିଲା। ଫାୟାର ଡିପାର୍ଟମେଣ୍ଟର ପୁରା ବହୁତ ପ୍ରଚେଷ୍ଟା ଫଳରେ ପ୍ରାଥମିକ ସୂଚନାରୁ ଯାହା ମିଳିଛି, ସେ ଟ୍ୟାଙ୍କର ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି। କିନ୍ତୁ ପାଖରେ ଯେହେତୁ ଆଉ ଗୋଟେ ଏଲପିଜି ଟାଙ୍କି ଅଛି ଏବଂ ଡିଜେଲ ପେଟ୍ରୋଲ ଟାଙ୍କି ଅଛି, ଗାଡ଼ି ଗୋଟେ ମଧ୍ୟ ଠିଆ ହେଇଛି। ତ ଆମେ ପ୍ରିକସନ ଦୃଷ୍ଟିରୁ ଇଣ୍ଡିଆନ ଅଏଲର ଟେକ୍ନିସିଆନ ଆସିଛନ୍ତି, ସେଟାକୁ ସର୍ଭେ କରୁଛନ୍ତି। ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପରେ ସେ ଏରିଆକୁ ସେଫ୍ ଡିକ୍ଲେୟାର ନ କରିଛନ୍ତି, ଆମର ପାୱାର ହାଉସ୍ ଛକ ଏବଂ ଏଜି ଛକରୁ ରାଜଭବନ ଦେଇକି ଗୋପବନ୍ଧୁ ଛକ ଯାଏଁ ଟ୍ରାଫିକ ବନ୍ଦ ରହିବ।
ଟ୍ୟାଙ୍କରରେ ଯୋଉ ଲୋଡ ହେଇକି ଆସିଥିଲା, ନାଇଟ୍ରୋଜେନ ଯୋଉ ଆସିବା କଥା, ନାଇଟ୍ରୋଜେନଟା ଏକୁରେଟଲି ଆସିଥିଲା କିମ୍ବା କିଛି ମିକ୍ସ ହେଇଥିଲା, ଯାହାଫଳରେ ଏଇ ଅଗ୍ନିକାଣ୍ଡଟି ଘଟିଲା। ଆମେ ସେଟା ବର୍ତ୍ତମାନ ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ଯିଏ ସପ୍ଲାଏ ଦେଇଥିଲେ, ଯୋଉ କମ୍ପାନୀ ପାଖରୁ ଆସିଥିଲା, ସେ ଠିକରେ ଆସିଥିଲା କି ନାହିଁ, ସେଟା ଡିଟେଲ୍ସରେ ଆମେ ଜାଣିଲା ପରେ ଆପଣମାନଙ୍କୁ ସବିଶେଷ ତଥ୍ୟ ଆପଣ ପାଖରେ ରଖିବୁ।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଘଟଣାସ୍ଥଳରୁ ଅଜେଶ ମଲ୍ଲିକ। ଅଜେଶ, କଣ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଏବଂ ଫରେନ୍ସିକ ଟିମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି ଏବଂ କଣ ବର୍ତ୍ତମାନ ସ୍ଥିତି କହୁଛି ଏବଂ ଲୋକମାନଙ୍କୁ କଣ ବର୍ତ୍ତମାନ ସ୍ଥିତିରେ ପରାମର୍ଶ ଦିଆଯାଉଛି ଏବଂ କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ସିଲ୍ କରାଯାଇଛି, କଣ ସୂଚନା ବର୍ତ୍ତମାନ ତାଜା ରହିଛି ଏ ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଯଦି କହିବା ଘଟଣା ପରେ ନିଜେ ପୋଲିସ ଡିସିପି ମଧ୍ୟ ଏଥିରେ ଉପସ୍ଥିତ ମଧ୍ୟ ଅଛନ୍ତି ଏବଂ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିଛି, ଓଡ୍ରାଫ୍ ଟିମ୍ ମଧ୍ୟ ତା କାମ କରୁଛି, ପୋଲିସ ମଧ୍ୟ ଅଛି ଏବଂ ଫରେନ୍ସିକ୍ ଟିମ୍ ସହିତ ଇଣ୍ଡିଆନ୍ ଅଏଲ୍ର ଏକ ଟିମ୍ ମଧ୍ୟ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି। କହିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବର୍ତ୍ତମାନ ତ ଆଶୁ ଆରୋଗ୍ୟ କାମନା କରିବା ସହିତ ଆହତଙ୍କର ବର୍ତ୍ତମାନ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, କିଛି ସମୟ ପୂର୍ବରୁ ଏଇଠାରେ ହିଁ ଫରେନ୍ସିକ୍ ଟିମ୍ ପହଞ୍ଚିଥିଲା ଏବଂ ଯାଞ୍ଚ ମଧ୍ୟ କରିଥିଲା ଆଖପାଖରେ ପହଞ୍ଚିକି ଯେ କ'ଣ ଘଟଣା କ'ଣ ସମ୍ପୂର୍ଣ୍ଣ ଥିଲା। ଏବଂ ଯଦି କହିବା, ଯେହେତୁ ପେଟ୍ରୋଲ ପମ୍ପ ପାଖକୁ ଆମକୁ ଯିବାକୁ ବର୍ତ୍ତମାନ ଅନୁମତି ନାହିଁ, କିନ୍ତୁ ବର୍ତ୍ତମାନ ଯଦି କହିବା ସେଠାରେ ଏକ ଇଣ୍ଡିଆନ୍ ଅଏଲ୍ ଏକ ଟିମ୍ ମଧ୍ୟ ପହଞ୍ଚି ବର୍ତ୍ତମାନ ମଧ୍ୟ ତନାଘନା କରୁଛି। କିନ୍ତୁ ଆପଣ ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯାହାକି ଘଟଣା ଘଟିବାର 3 ଘଣ୍ଟା ପରର ଚିତ୍ର, ଛାରଖାର ହୋଇ ବର୍ତ୍ତମାନ ପଡ଼ିଛି, ଯେ ଆଖପାଖରେ ଯେଉଁ ଗଛ ଗୁଡ଼ିକ କିଛି ମଧ୍ୟ ଯେଉଁ ତାର ଉପରେ ପଡ଼ିଥିଲା, ଇଲେକ୍ଟ୍ରିକ୍ ତାର ଉପରେ, ତାକୁ ମଧ୍ୟ କଟାଯାଉଛି। ଏବଂ ଯଦି କହିବା ପେଟ୍ରୋଲ ପମ୍ପ ମଧ୍ୟ ପାଖରେ ଯେଉଁଗୁଡ଼ିକ ସବୁ ପଡ଼ିଥିଲା ତା ମଧ୍ୟ ପଡ଼ିଛି। ଯେହେତୁ ସମ୍ପୂର୍ଣ୍ଣ କ୍ଲିୟରାନ୍ସ ମିଳିବା ପରେ ହିଁ ତାକୁ ସଫା କରାଯିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଇ ଯେଉଁ ଆଖପାଖରେ ପାଖାପାଖି 500 ପରିଧି ଭିତରେ, ଯେଉଁ 500 ମିଟର ପରିଧି ଭିତରେ ଯେଉଁ ଅଞ୍ଚଳ ରହୁଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ଅର୍ଥାତ୍ ଲୋକମାନଙ୍କୁ ଏଠି ରହିବା ପାଇଁ ମଧ୍ୟ ଅନୁମତି ଦିଆଯାଉ ନାହିଁ, କାରଣ ଯାହାକି କୌଣସି ମଧ୍ୟ ଅଘଟଣ ଘଟିପାରେ। ଯେହେତୁ ସମ୍ପୂର୍ଣ୍ଣ କ୍ଲିୟରାନ୍ସ ମିଳିନି, ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି। ତେଣୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ସ୍ଥାନକୁ କାହାରିକୁ ଆସିବାକୁ ଅନୁମତି ଦିଆଯିବ ନାହିଁ। ସନ୍ଧ୍ୟା ପରେ କ୍ଲିୟରାନ୍ସ ହେବା ପରେ ସମ୍ପୂର୍ଣ୍ଣ ସଫା କରାଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ଅନୁମତି ଦିଆଯିବ। କିନ୍ତୁ ଯେହେତୁ ଦିନ ଅଛି, ତେଣୁ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ପୋଲିସ ପକ୍ଷରୁ, ଯେଉଁମାନେ ବି ଆଖପାଖରେ ରହିଛନ୍ତି ସେମାନେ ମଧ୍ୟ ପାଖକୁ ନ ଆସନ୍ତୁ, ଯଦି ହେଉଛି କୌଣସି ସୁରକ୍ଷିତ ସ୍ଥାନକୁ ମଧ୍ୟ ଯାଆନ୍ତୁ। ଏପରି ଯଦି କହିବା, ଗଭର୍ଣ୍ଣର ହାଉସ୍ ଛକରୁ ଏଜି ଛକ ରାସ୍ତାକୁ ମଧ୍ୟ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି।
ଏବଂ ଯଦି କହିବା ବର୍ତ୍ତମାନ ଯେହେତୁ ତଦନ୍ତ ଆରମ୍ଭ ହୋଇସାରିଛି, ଟିମ୍ ମଧ୍ୟ ଫରେନ୍ସିକ୍ ଟିମ୍ ପହଞ୍ଚି ତାର ତଦନ୍ତ ଆରମ୍ଭ କରୁଛି। ଆମେ ଦେଖିଥିଲୁ ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ଥିଲା ଯେ ବିଭିନ୍ନ ସ୍ଥାନରେ କିଛି ଲୋକମାନଙ୍କ ଶରୀରର ବିଭିନ୍ନ ଅଂଶ ମଧ୍ୟ ଛାରଖାର ରହି ମଧ୍ୟ ପଡ଼ିଥିଲା। ବର୍ତ୍ତମାନ ଯେହେତୁ ମୃତାହତଙ୍କର କୌଣସି ସଠିକ ସୂଚନା ମିଳିନି କିମ୍ବା ଆକଳନ କରାଯାଇ ନାହିଁ, କିନ୍ତୁ ଆହତ ଯାହା କୁହାଯାଉଛି 6ରୁ 7 ଜଣ ଆହତ ହୋଇଛନ୍ତି, ତାଙ୍କୁ ମଧ୍ୟ କ୍ୟାପିଟାଲ ହସ୍ପିଟାଲରୁ ଟ୍ରିଟମେଣ୍ଟ ପାଇଁ ମଧ୍ୟ ପଠାଯାଇଛି। କିନ୍ତୁ ଯେହେତୁ ମୃତକଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟରୁ, ସରକାରୀ ତଥ୍ୟରୁ କୌଣସି ସୂଚନା ଦିଆଯାଇ ନାହିଁ, କିନ୍ତୁ କିଛି ଲୋକଙ୍କର ଶରୀରର ବିଭିନ୍ନ ଅଂଶ ମଧ୍ୟ ପାଖାପାଖି 500 ମିଟର ପରିଧି ଦୂର ପର୍ଯ୍ୟନ୍ତ ମଧ୍ୟ ପଡ଼ିଥିବା ଏଭଳି ଦେଖିବାକୁ ମିଳିଥିଲା। ତାକୁ ମଧ୍ୟ ଫରେନ୍ସିକ୍ ଟିମ୍ ମଧ୍ୟ ଯାଞ୍ଚ ମଧ୍ୟ କରିଛି। ଏଭଳି ଯେଉଁ ଚିତ୍ର ରହିଛି ଆପଣ ସିଧାସଳଖ ଦେଖୁଥିଲେ, ଯେଉଁ ଟାଙ୍କି ଏତେ କାଂଶରେ ବ୍ଲାଷ୍ଟ ହେଇଥିଲା ଯାହାକି ପାଖାପାଖି ଯେଉଁ ଗାଡ଼ି ଗୁଡ଼ିକ ଥିଲା, ଦୋକାନ ବଜାର ଥିଲା, ଘର ଥିଲା, ତାର ମଧ୍ୟ ସମ୍ପୂର୍ଣ୍ଣ ଦୋହଲି ଯାଇଥିଲା। ଏପରିକି ପେଟ୍ରୋଲ ଟାଙ୍କିର ଆଖପାଖ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଆପଣ ଯେହେତୁ ବର୍ତ୍ତମାନ ଯଦି କହିବା ସ୍ଥିତି ସମ୍ପୂର୍ଣ୍ଣ
ଅଜେଶ, କେତେ କ୍ଷୟକ୍ଷତି ହୋଇଛି? ଯଦିଓ ବିସ୍ଫୋରଣର ଭୟାବହତା ବେଶ ଅଧିକ ଥିଲା ଏବଂ ଛାରଖାର ହୋଇଛି ସମଗ୍ର ଅଞ୍ଚଳ, ତଥାପି କ୍ଷୟକ୍ଷତି କେତେ କଣ ହୋଇଛି ଏବଂ କେତେ ଅଞ୍ଚଳ ବା କେତେ ପରିଧି ପର୍ଯ୍ୟନ୍ତ ଏ ବିସ୍ଫୋରଣର ପ୍ରଭାବ ଦେଖିବାକୁ ମିଳିଥିଲା?
ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ସମ୍ପୂର୍ଣ୍ଣ ସିଲ୍ କରାଯାଇଛି, ଯେହେତୁ ପେଟ୍ରୋଲ ପମ୍ପର ପାଖାପାଖି 500 ମିଟର ପରିଧି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି, ଲୋକମାନଙ୍କୁ ଆସିବାକୁ ଦିଆଯାଉ ନାହିଁ ଏବଂ ତଦନ୍ତ ବର୍ତ୍ତମାନ ଆକଳନ ମଧ୍ୟ କରାଯାଉଛି କ୍ଷୟକ୍ଷତିର। ପ୍ରାଥମିକ ତଦନ୍ତ ବର୍ତ୍ତମାନ ଚାଲିଛି ଯେ ଘଟଣା କାହିଁକି ଘଟିଲା, ଯେହେତୁ ଟାଙ୍କିଟି ଫାଟିଲା, ବର୍ତ୍ତମାନ ତା ପ୍ରାରମ୍ଭିକ ତଦନ୍ତର ବର୍ତ୍ତମାନ ଗୋଟେ ପ୍ରାଥମିକ ଷ୍ଟେଜ, କିନ୍ତୁ ବର୍ତ୍ତମାନ କାହିଁକି ଘଟିଲା ତା ବର୍ତ୍ତମାନ ତଦନ୍ତ କରାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ତାକୁ ସମ୍ପୂର୍ଣ୍ଣ କ୍ଲିୟର ମିଳିବା ପରେ, କ୍ଲିୟରାନ୍ସ ମିଳିବା ପରେ ଯେ ଆଉ କୌଣସି ଅଘଟଣ ଘଟିବାର ସମ୍ଭାବନା ନାହିଁ, ତେଣୁ ଏବେ ବି ଅଘଟଣର ସମ୍ଭାବନା କରି ବର୍ତ୍ତମାନ ସମସ୍ତଙ୍କୁ ମଧ୍ୟ ନିକଟରୁ ହଟେଇ ଦିଆଯାଉଛି। ତେଣୁ ସମ୍ପୂର୍ଣ୍ଣ କ୍ଲିୟର ହେଲା ପରେ ହିଁ ଆକଳନ କରାଯିବ କେତେ କ'ଣ କ୍ଷୟକ୍ଷତି ଘଟିଛି। କିନ୍ତୁ ଯଦି କହିବା ଆପଣ ଯଦି ସମ୍ପୂର୍ଣ୍ଣ ଚିତ୍ର ଦେଖୁଥିବେ କିଭଳି ଭୟଙ୍କର।
ଅଜେଶ, ସ୍ଥାନୀୟ ଯୋଉ ପାଖାପାଖି ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ନିର୍ଦ୍ଦେଶ ନେଇକି ରଖାଯାଇଛି କି ପ୍ରଶାସନ ତରଫରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ପୋଲିସ ପ୍ରଶାସନ ଯାହାକି ଡିସିପି ମଧ୍ୟ ପୂର୍ବରୁ ମଧ୍ୟ ନିଜେ ଘଟଣାସ୍ଥଳକୁ ଆସିଥିଲେ ମଧ୍ୟ ଯାହା ନିର୍ଦ୍ଦେଶ ମଧ୍ୟ ରହିଥିଲା, ଯେହେତୁ ଦିନ ବର୍ତ୍ତମାନ ଅଛି, ସନ୍ଧ୍ୟା ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ବିପଦ ଟଳିନି ବୋଲି ଯାହାକି କୌଣସି ଅଘଟଣ ମଧ୍ୟ କୌଣସି ମୁହୂର୍ତ୍ତରେ ଘଟିପାରେ, ଯେହେତୁ ପାଖରେ ପେଟ୍ରୋଲ ପମ୍ପ ଥିଲା, ତେଣୁ ତାହାକୁ ଆଶଙ୍କା କରି ବର୍ତ୍ତମାନ ଯୋଉ 500 ମିଟର ପରିଧି ଭିତରେ ଯୋଉ ଲୋକମାନେ ରହୁଥିଲେ, ଯୋଉ ଘର ଥିଲା, ବସ୍ତି ଥିଲା କିମ୍ବା ପାଖଆଖ ଯୋଉମାନେ ବି ରହୁଥିଲେ, ସେମାନେ ଯେହେତୁ ଦିନ ଅଛି ସମସ୍ତଙ୍କୁ ଛାଡ଼ିବାକୁ କୁହାଯାଇଛି ଯେ ପାଖଆଖରେ ନ ରୁହନ୍ତୁ, କାରଣ ଯେହେତୁ ଦିନ ଅଛି ସନ୍ଧ୍ୟା ପରେ କ୍ଲିୟରାନ୍ସ ମିଳିଲା ପରେ ସମ୍ପୂର୍ଣ୍ଣ ଭାବେ ଛାଡ଼ି ଦିଆଯିବ। ଲୋକମାନେ ମଧ୍ୟ ଦେଖୁଛନ୍ତି, ଯୋଉମାନେ ବି ଥିଲେ ଆଖପାଖରେ ମଧ୍ୟ ଆସି ଦେଖୁଛନ୍ତି ସେମାନେ ଯେହେତୁ ଘଟଣା କିଭଳି ଥିଲା କିଛି ପ୍ରତିକ୍ରିୟା ନେବାକୁ ଚାହିଁବା ଲୋକମାନଙ୍କର ମଧ୍ୟ। ସେମାନେ ଯଦି ଭାଇ ଆପଣ ଆସିଥିଲେ ପୂର୍ବରୁ ନା ଏବେ ଆସିକି ଦେଖୁଛନ୍ତି, କ'ଣ ଘଟଣା ଥିଲା?
ନାଇଁ, ଏବେ ଆସ।
ଆପଣ ପାଖରେ ରହୁଛନ୍ତି, କ'ଣ ଆପଣ ବର୍ତ୍ତମାନ ଯଦି ପୋଲିସ କହୁଛି ଆପଣମାନେ ପାଖାପାଖି ରୁହନ୍ତୁନି, କିଛି ସମୟ ପାଇଁ ସନ୍ଧ୍ୟା ପର୍ଯ୍ୟନ୍ତ ବାହାରି ଯାଆନ୍ତୁ, କ'ଣ ବର୍ତ୍ତମାନ ନିର୍ଦ୍ଦେଶ କ'ଣ ରହୁଛି ଆପଣଙ୍କୁ?
ହଁ, ଏଇ ପାଖରେ। ନିର୍ଦ୍ଦେଶ କ'ଣ, ଯାହା ପୋଲିସର ନିର୍ଦ୍ଦେଶ ରହିବ ସେଇଟା ମାନିକି ଚଳିବା କଥା।
ଆପଣ ତ ଥିଲେ, କ'ଣ ଚିତ୍ର ସେତେବେଳେ ଥିଲା ଆପଣ?
ଆମେ ଖାଲି ଶବ୍ଦଟା ଶୁଣିଲୁ, ଆଉ କ'ଣ ହେଲା ଜାଣିପାରିଲୁ କି? ଗୋଟେ ଆର୍ଥକ୍ୱେକ୍ର ଇମାଜିନେସନ୍ ଆସିଲା।
ହଁ,
ତାପରେ 5 ମିନିଟ୍ 5-10 ମିନିଟ୍ ପରେ ନ୍ୟୁଜ୍ରେ ଦେଖିଲା ବେଳକୁ ତ ଏଇଟା ଦେଖିଲୁ।
ଆଚ୍ଛା, ଆପଣ ପାଖରେ ରହୁଛନ୍ତି ଏଠି?
ନା ନା।
ଦେଖିବାକୁ ଆସିଛନ୍ତି? ଆଚ୍ଛା, ନିଶ୍ଚିତ ଭାବେ ଦେଖନ୍ତୁ ଯାହାକି ପୋଲିସ ବର୍ତ୍ତମାନ ଯେହେତୁ ନିର୍ଦ୍ଦେଶ ଦେଇଛି ଯୋଉ 500 ମିଟର ପରିଧି ପର୍ଯ୍ୟନ୍ତ, କାରଣ ଲୋକମାନେ ରହିବେନି, ଯେହେତୁ ସମୟ ମଧ୍ୟ ଦିନ ଅଛି, ସେମାନେ ସୁରକ୍ଷା ଦୃଷ୍ଟିରୁ ସେମାନେ ଏବେ ଏପର୍ଯ୍ୟନ୍ତ ସନ୍ଧ୍ୟା ପର୍ଯ୍ୟନ୍ତ ନ ରହିବାକୁ ପରାମର୍ଶ ଦିଆଯାଉଛି। କିଛି ଲୋକମାନେ ମଧ୍ୟ ଯେହେତୁ ଦିନ ରହିଛି, କାରଣ ଆପଣ ଦେଖନ୍ତୁ କେତେ ଗହଳି ବର୍ତ୍ତମାନ ସୁଦ୍ଧା ବି ରହିଛି, କାରଣ ବର୍ତ୍ତମାନ ଚିତ୍ର ଯେହେତୁ ଥିଲା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନେ ମଧ୍ୟ ଦେଖିବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି, କିନ୍ତୁ ପୋଲିସ ଏଠାକୁ ଆସିବାକୁ କାହାରିକି ଦେଉନାହିଁ। ଯେହେତୁ ସମ୍ପୂର୍ଣ୍ଣ ଭାବେ ଯଦି କହିବା ଚାରିପଟକୁ କର୍ଡନ କରାଯାଇଛି, ଚାରିପଟକୁ ସିଲ୍ କରାଯାଇଛି ଏବଂ ରସି ବାନ୍ଧି ମଧ୍ୟ ଲୋକମାନଙ୍କୁ ଅଟକାଯାଉଛି। ବ୍ୟାପକ ସଂଖ୍ୟାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଉଛି। ଯେହେତୁ ଜଣଙ୍କ ପରେ ଜଣ ଆହତଙ୍କର ମଧ୍ୟ ସୂଚନା ଆସୁଛି, କିଛି ସମୟ ପୂର୍ବରୁ ଜଣେ ଛୋଟ ପିଲାଟି ମଧ୍ୟ ରହିଥିଲା, ତାର ପରିବାର ତାକୁ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ଏଭଳି ଯଦି କହିବା ଲୋକଙ୍କ ମନରେ ଗୋଟେ ସମ୍ପୂର୍ଣ୍ଣ ଯଦି କହିବା କୋକୁଆ ଭୟ ସୃଷ୍ଟି ହୋଇଛି, କାରଣ ଆମେ ଦେଖିଥିଲୁ ଯେଉଁଭଳି ଭାବେ ମାଂସ ଚାରିଆଡ଼େ ଛିଟକି ପଡ଼ିଥିଲା, କାରଣ ସେମାନେ ମଧ୍ୟ ବୟାନ କରୁଥିଲେ, ଯେଉଁମାନେ ବି ଦେଖିଛନ୍ତି ପ୍ରତ୍ୟକ୍ଷଦର୍ଶୀ ସେମାନେ ବୟାନ କରୁଛନ୍ତି କିଭଳି ଥିଲା ଚିତ୍ର। ଇଏ ଗୋଟେ ଘର ମଧ୍ୟ ସେଇ ପାଖାପାଖି ମଧ୍ୟ ଘର ଥିଲା, କାରଣ ସେ ମଧ୍ୟ ପୁରା ପାଖରେ ରହୁଛନ୍ତି। ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବୁ, କାରଣ କିଭଳି ଥିଲା ସମ୍ପୂର୍ଣ୍ଣ ଚିତ୍ର, ସେମାନେ ମଧ୍ୟ କିଭଳି ଭାବେ ତାକୁ ଆମେ ନେବୁ, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ମଧ୍ୟ ଉଦ୍ୟମ କରିବୁ କିଭଳି ସେମାନେ ବୟାନ କରୁଛନ୍ତି। ଆପଣ ଦେଖୁଥିବେ ଏହି ସ୍ଥାନରେ ହିଁ। ଆଜ୍ଞା, ଆପଣ ତ ରହୁଥିଲେ, କିଭଳି ଥିଲା ସମ୍ପୂର୍ଣ୍ଣ ଯଦି କହିବା କେତେ ଭୟଙ୍କର ଥିଲା ଚିତ୍ର? ଆପଣ ଆମେ ଦେଖୁଛୁ ଆପଣ ଟାଙ୍କି ପାଖରେ ଆପଣଙ୍କ ଘର।
ମୁଁ ତ ସେତେବେଳେ ଅଫିସରେ ଥିଲି, ମିସେସ୍ ସେଇଠି ଥିଲେ। ମୁଁ ଅଫିସରୁ 1:15ରେ ଖବର ପାଇଲି। ଖବର ପାଇଲା ପରେ ମୁଁ ଆସିଲି। ମିସେସ୍ ସେଇଠୁ ଏଇଠି ବସିଥାଏ। ହଠାତ୍ ଭୂମିକମ୍ପ ହେଲା, ସବୁ ଗୁଡ଼ାକ ଯେତେ ସିଲିଂ ଫିଲିଂ କାଚ ଫାଚ ସବୁ ଅଛି ଘର ଧରଧାର ଧରଧାର ଭାଙ୍ଗିଗଲା। ଆଉ ଛାତ ଫାତ ସବୁ ଥରିଲା। ସେଇଠୁ ଛାତ ଫାତ ଥରିଲା ପରେ ସେଇଠୁ ସେ ମିସେସ୍ କ'ଣ କଲେ, ପୁଅ ବି ବାହାରେ ଥାଏ, ନେଟ୍ରେ କାମ କରୁଥାଏ, 2 ଜଣ ଯାକ ଦୌଡ଼ିକି ଘର ଛାଡ଼ିକି ଦୌଡ଼ିକୁ ପଳେଇଲେ।
ନିଶ୍ଚିତ ଭାବେ ଯାହାକି ବୟାନ କରୁଥିଲେ, ଦେଖନ୍ତୁ ବର୍ତ୍ତମାନ ଆମେ ଚିତ୍ର ମଧ୍ୟ ଦେଖନ୍ତୁ, ଘରର ସିଲିଂ ମଧ୍ୟ ଖସିଛି, କାରଣ ଇଏ ପାଖାପାଖି 200 ମିଟର ଦୂର ହେଲେ ବି କିଭଳି ଚିତ୍ର ଥିଲା ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ସିଲିଂ ଖସିଛି, ଘରର ତଳେ ମଧ୍ୟ କାଚ ଭାଙ୍ଗି ଯାଇଛି, କାଚ ମଧ୍ୟ ପଡ଼ିଛି। ସମ୍ପୂର୍ଣ୍ଣ ଯଦି କହିବା ଘରର ସମ୍ପୂର୍ଣ୍ଣ ପୁରା ଘରର ସିଲିଂ ମଧ୍ୟ ଭାଙ୍ଗିଛି, ଏଭଳିକି ଘରଟି ସମ୍ପୂର୍ଣ୍ଣ ମଧ୍ୟ ଥରିବାକୁ ଲାଗିଥିଲା। ଚିତ୍ର ଯଦି କହିବା ଅତ୍ୟନ୍ତ ଭୟଙ୍କର ଥିଲା ସେଇ ସମୟର, ଯେହେତୁ ଯେଉଁମାନେ ବି ଥିଲେ ଘରେ ସେମାନେ ହିଁ କେବଳ ହିଁ ବୟାନ କରିପାରିବେ। ଆପଣ ମଧ୍ୟ କେମିତି ଥିଲା ଚିତ୍ର, ଆପଣ ମଧ୍ୟ ଥିଲେ ଘରେ ସେଇ ସମୟର, କଣ ଥିଲା?
ବାହାରିଲା ବେଳେ ସେତେ 40-30 ଫୁଟର ନିଆଁ ଲାଗିଥାଏ।
ହଁ ହଁ
ଆଉ ସମସ୍ତେ ଛାନିଆ ହେଇକି ଦୌଡ଼ୁଥାନ୍ତି ଏଇଠୁ ଘରୁ ଯେତେ ଦୂର ଯାଇପାରିବେ, ଘରୁ ଯେତେ ଦୂର ଯାଇପାରିବେ ସେ ଯାଉଥିଲେ। ସେତେବେଳେ ନିଆଁର ଗରମଟା ଆମ ପାଖକୁ ଆସୁଥାଏ, ଲାଗୁଥିଲା କି ପାଖରେ କିଛି ବହୁତ ଜୋରସେ ଜଳୁଛି। ଆଗ ଷ୍ଟାର୍ଟିଂରେ ଲାଗିଲା କିଛି ଟ୍ରାନ୍ସଫର୍ମର ଫାଟିଛି, କିନ୍ତୁ ବାହାରକୁ ଗଲା ବେଳକୁ ଆମେ ଦୃଶ୍ୟ ଦେଖିକି ଛାନିଆ ହେଇଗଲୁ।
ନିଶ୍ଚିତ ଭାବେ ଯାହାକି ଦେଖୁଥିଲେ, ଯୋଉ ଘରର ସଦସ୍ୟମାନେ ମଧ୍ୟ ବୟାନ କରୁଛନ୍ତି କିଭଳି ଭାବେ ଥିଲା ସମ୍ପୂର୍ଣ୍ଣ ଚିତ୍ର ଥିଲା, କାରଣ ସେଇ ସମୟରେ ଯେଉଁମାନେ ବି ଘରେ ଥିଲେ ହିଁ ସେମାନେ ଜାଣିଛନ୍ତି। ଆମେ ମଧ୍ୟ ପରବର୍ତ୍ତୀ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଉଦ୍ୟମ ମଧ୍ୟ କରିବୁ।
ନିଶ୍ଚିତ ଭାବରେ ରାଜେଶ ମଲ୍ଲିକ ଥିଲେ ଆମ ପ୍ରତିନିଧି। କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ଏବଂ ଆଖପାଖ ଅଞ୍ଚଳରେ ଘରଗୁଡ଼ିକ କେଉଁଭଳି ଭାବରେ ପ୍ରଭାବିତ ହୋଇଛି ଏବଂ ଛାରଖାର ହୋଇଯାଇଛି ପୁରା ଅଞ୍ଚଳ ଏବଂ ପୋଲିସ ପ୍ରଶାସନର ମଧ୍ୟ ନଜର ରହିଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତନାଘନା ବା ବର୍ତ୍ତମାନ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଧନ୍ୟବାଦ ରାଜେଶ ସବିଶେଷ ସୂଚନା ପାଇଁ। ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ ଘଟଣାରେ ତଦନ୍ତ ପାଇଁ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନିର୍ଦ୍ଦେଶ। ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଆଇଓସିଏଲ୍ ଅଧିକାରୀଙ୍କ ସହ ଆଲୋଚନା କରି ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆହତମାନେ ଆରୋଗ୍ୟ ହୁଅନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ ଘଟଣାରେ ତଦନ୍ତ ପାଇଁ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ରଙ୍କର ନିର୍ଦ୍ଦେଶ। ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଇଓସିଏଲ୍ ଅଧିକାରୀଙ୍କ ସହ ଆଲୋଚନା କରି ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
କୋଉଠି ଶବ୍ଦ ହେଲା?
ଆଜ୍ଞା, ପେଟ୍ରୋଲ ଟାଙ୍କି ଭିତରେ ହିଁ ଶବ୍ଦଟା ହେଇଛି, କିନ୍ତୁ କ'ଣ ହେଇଛି ତା ଭିତରେ ତ କିନ୍ତୁ ଛାଡ଼ିଲେ ସିନା ଜାଣିବା।
ଆଚ୍ଛା
ଏଇ ଟାଙ୍କି ଭିତରେ ତ ନିଆଁ ବାହାରିକି ତ ଧୂଆଁ ପ୍ରବଳ ବାହାରିଛି।
ସାର୍, ଇଟା ପଥର ପଡ଼ିଛି କ୍ୱାର୍ଟରରେ ଯାଇ, ଇଟା ପଥର ଏଡ଼େ ଏଡ଼େ ପଡ଼ିଛି ଗାଡ଼ି ପଛରେ।
ଆଚ୍ଛା
ଏତେ ଜୋର ଭଷ୍ଟ କଲା ଯେ ତାର ଇଲେକ୍ଟ୍ରିକ୍ ବିଜୁଳି ବି ପଳେଇ ଯାଇଛି, ସେପଟରେ କିଛି ନାହିଁ। ଯେଉଁ ଭଳିଆ ସାଉଣ୍ଡ ହେଲା, କାଚ ଝରକା, ଘର କାନ୍ଥ ବାଡ଼ ଏସବୁ ଦୋହଲିଲା।
ଏଇଠୁ 1 କିଲୋମିଟର ଭିତରେ ହିଁ ମାନେ ପଥର ଇଏ ସବୁ ଖସିଛି ସେପଟେ।
ଆଚ୍ଛା।
ଯିଏ ଭାବିଲା ଯେ ବିଜୁଳି ଫିଜୁଳି କ'ଣ ବର୍ଷା ଇଏରେ ହେଉଛି, ଦେଖିଲା ଆସୁ କିନ୍ତୁ ଭୂମିକମ୍ପ ଭଳିଆ ପୁରା ମାଟି ଥରି ପୁରା ଘର ଇଏ ହେଇଛି ପୁରା।
ବାଟରେ ମଧ୍ୟ।
ଆମେମାନେ ଦୌଡ଼ିକି ପଳେଇ ଆସିଲୁ। ମୋ କାନ୍ଧ ଉପରେ ବି ଗୋଟେ ମାଟି ପଡ଼ିଗଲା।
କେତେ ଜଣ କ'ଣ ଲୋକ କ'ଣ ହେଇଥିବେ?
ହଁ, ବହୁତ ଥିବେ, 20-30 ଜଣ ଥିଲେ। ହଠାତ୍ ଟାଙ୍କି ବ୍ରଷ୍ଟ କଲା କିଛି, ମାନେ ଆମେ ଠିଆ ହେଇଥିଲୁ, ତେଲ ପଇଲାନି, ହଠାତ୍ ବ୍ରଷ୍ଟ କଲା। ସେ ନିଆଁ କିଛି ଲାଗିନି, ସେ ତଳୁ ଏକଦମ ମାନେ ମାଟି ତଳୁ ବ୍ରଷ୍ଟ କଲା। ତାଙ୍କ ଯେଉଁ ପେଟ୍ରୋଲ ଟାଙ୍କିର ଟାଙ୍କିଟା ଥାଏ, ସେ ସେଠୁ ବ୍ରଷ୍ଟ କଲା। 10 15, 20 ଜଣ ଥିଲେ। ବ୍ରଷ୍ଟ କଲା, ଆମେ ସମସ୍ତେ ଦୌଡ଼ା ଦୌଡ଼ି ହେଇ ଗୋଟେ ଲୋକକୁ ସେ ଫୋପାଡ଼ି ଦେଲା। ଗୋଟେ ଲୋକ ମାନେ ଯେମିତି ସାଙ୍ଗେ ସାଙ୍ଗେ ଏମିତି ଉଡ଼ିକି ପଡ଼ିଲାନି, ସେ ଗୋଟେ ଲୋକ ହିଁ ପଡ଼ିଗଲା।
LIC ପାଇଁ କଲେକ୍ସନ୍ ପଏଣ୍ଟ ମୁଁ ଥିଲା, 4 ଜଣ ଷ୍ଟାଫ୍ ଥିଲୁ।
ହଁ
ହଠାତ୍ ହେଲା ଛାତ ଭୁଷୁଡ଼ି ପଡ଼ିଗଲା। ସେଠୁ ଆମେ ଛାତ ହାତ ଦେଇ ପଶିଲୁ। ମୁଁ ଟେବୁଲରେ ବସିଗଲି, ଆଉ ଜଣେ ଜ୍ୟାକ୍ ତଳେ ପଶିଲା। ପରେ 3-4 ମିନିଟ୍ ପରେ ସେଠୁ ଯେମିତି କମିଲା, ଟିକେ ପଡ଼ିଗଲା ପରେ ତାପରେ ମୁଁ କ'ଣ ଦେଖିଲୁ ନିଆଁ ଧାସ ଉଠୁଛି।
ହଁ, ଲୋକ ଦୌଡ଼ା ଦୌଡ଼ି କରୁଥିଲେ।
ମୁଁ ସବୁ ବାହାର ସବୁ। ହଁ, ଲୋକ ଦୌଡ଼ା କରୁଥିଲେ।
ହଁ,
ତାପରେ ମୁଁ କ'ଣ ଏଇଠି ଗୋଟେ ଅନ୍ଧାର ଦେଖାଯାଉଥାଏ, ପରେ ଡାର୍କ କୁହୁଡ଼ି ଭଳିଆ ଥାଏ। ମୁଁ ଆସି ସମସ୍ତେ ପୁଅ ପିଲା ସବୁ ଟେକିଲୁ। ଟେକିଲା ପରେ ସବୁ ଆଣ୍ଠେଇ ଆଣ୍ଠେଇ ସବୁ ବାହାରିଲେ। ତାପରେ ଲାଷ୍ଟ ମୁଁ ବାହାରିଲି। ମୋବାଇଲ ଛାଡ଼ିଲି, ଗୋଟେ ପିଲା ଆସି ମୋର ଷ୍ଟାଫ୍ ଆସି ହଁ, ମୋ ମୁଣ୍ଡ ଉପରେ ମାଡ଼ ହେଇଛି ଏଇଠି।
ଇଞ୍ଜୁର୍ଡ କିଛି ହେଇଛନ୍ତି? ହଁ,
ଆଜ୍ଞା, ବହୁତ ଜୋରେ ଇଏ ଏକ୍ସପ୍ଲୋଜନ୍ ହେଲା, ମାନେ ଫାଷ୍ଟ ଗୋଟେ ଟାଙ୍କି ଫାଟିଲା, ଯେତେ ପୁରା ବହୁତ ବଡ଼ ଆକାରରେ ନିଆଁ ଉଠିକି ବହୁତ ଜୋରେ ଫାଟିଲା। ମୋର ମାନେ ଗୋଡ଼ ହାତ ସବୁ ମୋତେ ଦୋକାନ ଭିତରୁ ପେଲିଦେଲା ପୁରା ହାୱାଟା, ମାନେ ଉଚ୍ଚ ଜାଗାରୁ ପଡ଼ିଲା ଭଳିଆ ମୋତେ ଲାଗିଲା। ଆଉ ଉପରୁ ପଥର ବର୍ଷା ହେଉଥିଲା।
ତେବେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ବର୍ତ୍ତମାନ କିଭଳି ବର୍ତ୍ତମାନ ଆହତଙ୍କର ଚିକିତ୍ସା ଚାଲିଛି ଏବଂ କଣ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ତରଫରୁ ବର୍ତ୍ତମାନ ସୂଚନା ଦିଆଗଲାଣି ଏବଂ ଗୁରୁତରଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ ସ୍ନିଗ୍ଧା, ହସ୍ପିଟାଲ ତରଫରୁ ଯୋଉ ସୂଚନା ଦିଆଯାଇଛି ଯେ ମୋଟ ଏଇ ଯୋଉ ପେଟ୍ରୋଲ ଟାଙ୍କି ବିସ୍ଫୋରଣ ଘଟଣାରେ 10 ଜଣ ଆହତ ଭର୍ତ୍ତି ହେଇଥିଲେ। 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟ ଜଣେ ଆହତ ସେ ତାଙ୍କ ନିଜ ଇଚ୍ଛାରେ ଘରୋଇ ହସ୍ପିଟାଲରେ ଯାଇକି ଚିକିତ୍ସିତ ହେବା ପାଇଁ ଚାହିଁଥିଲେ ଏବଂ ସେ ମଧ୍ୟ ଯାଇକି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ଏହା ବାଦ ଅନ୍ୟ ବର୍ତ୍ତମାନ ଆଉ 3 ଜଣଙ୍କୁ ମଧ୍ୟ ଡିସଚାର୍ଜ କରିଦିଆଯାଇଛି ଏବଂ ଆଉ 2 ଜଣ ସେଥିମଧ୍ୟରୁ 3 ଜଣଙ୍କୁ ଆଉ 4 ଜଣ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଆଉ 2 ଜଣଙ୍କୁ ମଧ୍ୟ କିଛି ସମୟ ପରେ ମଧ୍ୟ ଡିସଚାର୍ଜ କରାଯିବ। ଏବଂ ଆହତଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିସାରିଛନ୍ତି। ଏବଂ କିଛି ୟା ଭିତରେ ଯଦି କୁହାଯିବ ଯେ ବିରୋଧୀ ଦଳ ନେତା ଯିଏ ରହିଥିଲେ ପ୍ରଦୀପ୍ତ ନାୟକ, ସିଏ ମଧ୍ୟ ଭେଟି ଆହତଙ୍କୁ ଭେଟିଛନ୍ତି ଏବଂ ସେମାନଙ୍କର ମଧ୍ୟ ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ କି ସରକାରଙ୍କ ତରଫରୁ ସରକାରଙ୍କୁ ମଧ୍ୟ ସେ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ଯଦି କୁହାଯିବ ଯେ କଂଗ୍ରେସ ତରଫରୁ ମଧ୍ୟ ବିଧାୟକ ସୁରେଶ ରାଉତରାୟ ମଧ୍ୟ ଆହତଙ୍କୁ ଭେଟିଛନ୍ତି ମଧ୍ୟ ଏବଂ ଠିକ ସେଭଳି ବିଜେଡି ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ମୋ ପରିବାର ଆବାହକ ଯିଏ ରହିଥିଲେ ଅରୁପ ପଟ୍ଟନାୟକ, ସେମାନେ ସମସ୍ତଙ୍କର ପ୍ରତିନିଧି ଦଳ ଯାଇକି ଏମାନେ ସମସ୍ତେ ଆହତଙ୍କୁ ଭେଟିଛନ୍ତି ଏବଂ ସମସ୍ତେ କିଭଳି ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ସେମାନେ କିଭଳି ଶୀଘ୍ର ସୁସ୍ଥ ହେବେ ତା ଉପରେ ସେମାନେ ସମସ୍ତେ ତା ଉପରେ ସରକାରଙ୍କ ପାଖରେ ସରକାରଙ୍କ ଦାବି କରିଛନ୍ତି ଏବଂ ସମସ୍ତଙ୍କର କିଭଳି ଉତ୍ତମ ମାନର ଚିକିତ୍ସା କିଭଳି ଯୋଗାଇ ଦିଆଯିବ, ଶୀଘ୍ର ସୁସ୍ଥ ହେବେ ତା ଉପରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି। କିନ୍ତୁ ଅନ୍ୟପକ୍ଷେ ଯଦି କୁହାଯିବ ଯେ ସେ ପାଖାପାଖି ଯଦି କୁହାଯିବ ଯେ ଜଣେ 11 ବର୍ଷର ବାଳକ ମଧ୍ୟ ରହିଥିଲା, ଯିଏକି ସେ ପେଟ୍ରୋଲ ପମ୍ପ ପଛ ବସ୍ତିରେ ଥିବା ତା ଘର ଅଛି ସେଠି ଏବଂ ସେ ମଧ୍ୟ ଖେଳୁଥିବା ସମୟରେ ହଠାତ୍ ମାନେ ଏକ ପିଣ୍ଡୁଳା ଭଳିଆ ଏକ ମୁଣ୍ଡ ଉପରେ ପଡିଯାଇଥିଲା, ପାଖାପାଖି 20ଟି ଷ୍ଟିଚ୍ ପଡିଥିଲା ଏବଂ ପୁନର୍ବାର ତାକୁ ମଧ୍ୟ ଯେତେବେଳେ ଫାଷ୍ଟ ଟ୍ରିଟମେଣ୍ଟ କରିକି ସେ ଘରକୁ ଯିବା ପରେ ରକ୍ତସ୍ରାବ ବନ୍ଦ ନ ହେବାରୁ ପୁନର୍ବାର ପୁଣି ଥରେ ତାଙ୍କୁ ହସ୍ପିଟାଲ ଅଣାଯାଇଥିଲା ଏବଂ ସେମାନେ ଚିକିତ୍ସା ପରେ ତାଙ୍କୁ ମଧ୍ୟ ଛାଡି ଦିଆଯାଇଛି। ଏବଂ ଏସବୁ ଭିତରେ କିନ୍ତୁ ଯେତେବେଳେ ଯୋଉ ଡ୍ରାଇଭର ଯିଏ ରହୁଥିଲେ, ଯେତେବେଳେ ଅନଲୋଡିଂ କରାଯାଉଥିଲା, ଜଣେ ନକୁଳ ନାୟକ କହିକି ଥିଲେ, ତାଙ୍କର ଯେତେବେଳେ ହସ୍ପିଟାଲ ଭିତରେ ସେ ମଧ୍ୟ ଯଦିଓ ସାମାନ୍ୟ ଆହତ ହେଇଥିଲେ ଏବଂ ସେ ମଧ୍ୟ ତାଙ୍କୁ କିଛି ସମୟ ଭିତରେ ଡିସଚାର୍ଜ କରିଦିଆଯିବ। ସେ କିନ୍ତୁ ଯୋଉ ବୟାନ ଦଉଥିଲେ, ଯେତେବେଳେ ତାଙ୍କରି ଯୋଗୁଁ ହିଁ ବହୁତ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲା, ନହେଲେ ହୁଏତ ଆହୁରି ଭୟଙ୍କର ଦୁର୍ଘଟଣା ହେଇଥାଏ, ଆହୁରି ବହୁତ ବଡ ଭୟଙ୍କର ଦୁର୍ଘଟଣା ହେଇଥାନ୍ତା। କାରଣ ସେ ଯେତେବେଳେ ଗାଡିଟି ଯେତେବେଳେ ଅନଲୋଡିଂ ହଉଥିଲା ଏବଂ ଯେତେବେଳେ ନିଆଁ ଲାଗିଥିଲା, ସାହସର ସହିତ ସେ ତାକୁ ସେଠୁ ନେଇ ଆସିଥିଲେ ଏବଂ ଯୋଉ ଫଳରେ ଗୋଟେ ବଡ ଦୁର୍ଘଟଣାକୁ ରୋକାଯାଇ ପାରିଥିଲା। ଏବଂ ପେଟ୍ରୋଲ ଟାଙ୍କି ଯେହେତୁ ନିଆଁ ବ୍ୟାପି ନାହିଁ ଏବଂ ଯାହା ହେଇଛି କେବଳ ସେ ଗ୍ୟାସରେ ହିଁ, ଗ୍ୟାସ ଜନିତ ଗ୍ୟାସ ଲିକେଜରେ ହିଁ ଘଟିଛି ଏବଂ କିନ୍ତୁ ପେଟ୍ରୋଲ ଟାଙ୍କି ଏବଂ ପେଟ୍ରୋଲ ଡିଜେଲ ଟାଙ୍କି ଯୋଉ ରହିଛି ଯାହା ମାଟି ତଳେ, ସେ ପର୍ଯ୍ୟନ୍ତ ବ୍ୟାପି ନାହିଁ। ଏବଂ ଏଇଥିପାଇଁ ବ୍ୟାପି ନାହିଁ କାରଣ ଯୋଉ ଅନଲୋଡିଂ ଯେତେବେଳେ ହଉଥିଲା, ସେ ଅନଲୋଡିଂ ତେଲ ଗାଡିକୁ ସେ ନେଇକି ପୁରା ଦୂର ଜାଗାକୁ ପଳେଇ ଯାଇଥିଲେ ଏବଂ ଯୋଉଥିପାଇଁ ଗୋଟେ ବଡ
ନିଶ୍ଚିତ ଭାବରେ ବର୍ତ୍ତମାନ ଚିକିତ୍ସା ଚାଲିଛି ଆହତମାନଙ୍କର ଏବଂ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କୁ ମଧ୍ୟ ଉତ୍ତମ ମାନର ଏବଂ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ତେବେ ଭୁବନେଶ୍ୱର ରାଜଭବନ ନିକଟର ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଆଇଓସିଏଲ୍ ଅଧିକାରୀଙ୍କ ସହ ଆଲୋଚନା କରି ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆହତମାନେ ଆରୋଗ୍ୟ ହୁଅନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବୁଲେଟିନ ସମୟ ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଏବେ ରାଜଧାନୀରେ ଘଟିଥିବା ଭୟଙ୍କର ଯୋଉ ପେଟ୍ରୋଲ ପମ୍ପରେ ଦୁର୍ଘଟଣା ବିସ୍ଫୋରଣ ଫଳରେ ଅନେକ ଆହତ ହୋଇଛନ୍ତି ଏବଂ ଅନେକ ବର୍ତ୍ତମାନ ଚିକିତ୍ସାଧୀନ ସେମାନଙ୍କର ଅଛି, ଚିକିତ୍ସା ବର୍ତ୍ତମାନ ଚାଲିଛି। ସେପଟେ ଘଟଣାସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ସରଜମିନ ଅନୁଧ୍ୟାନ କରୁଛନ୍ତି, ତଦନ୍ତ ମଧ୍ୟ କରୁଛନ୍ତି ଯେ କେଉଁଭଳି ପରିସ୍ଥିତିରେ ଏତେ ବଡ଼ ଭୟଙ୍କର ବିସ୍ଫୋରଣ ଘଟିଲା ଏବଂ ଯାହାକି ଛାରଖାର କରିଦେଇଛି ପୁରା ଅଞ୍ଚଳକୁ ଏବଂ ସ୍ଥାନୀୟ ଲୋକମାନଙ୍କ ପାଇଁ ମଧ୍ୟ କିଛି ସ୍ୱତନ୍ତ୍ର ନିର୍ଦ୍ଦେଶ ମଧ୍ୟ ପ୍ରଶାସନ ତରଫରୁ ରହିଛି ଏବଂ ସେହି ନିର୍ଦ୍ଦେଶ ପାଳନ କରିବାକୁ ମଧ୍ୟ କୁହାଯାଇଛି। ସେପଟେ ଆହତମାନଙ୍କର ଚିକିତ୍ସା ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ କରାଯାଉଛି ଏବଂ ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କୁ କଟକକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। କିଭଳି ଭାବରେ ଚିକିତ୍ସା ଚାଲିଛି, ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କଟକରୁ ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି।
ତେବେ ବଡ଼ ଦୁର୍ଘଟଣାରେ ବର୍ତ୍ତମାନ ଘଟଣାସ୍ଥଳରେ ଲଗାତାର ଭାବରେ ଆମେ ଆପଣଙ୍କୁ ତାଜା ଚିତ୍ର ଦେଖାଉଛୁ ଏବଂ କେଉଁଭଳି ଭାବରେ ସ୍ଥିତି ଥିଲା ଏବଂ କେଉଁଭଳି ଭାବରେ ଭୟାବହତା ଥିଲା ଏହାର ଏବଂ କେଉଁଭଳି ଭାବରେ କେବଳ ପେଟ୍ରୋଲ ପମ୍ପ ନୁହେଁ, ଆଖପାଖ ଅଞ୍ଚଳରେ ମଧ୍ୟ ତାର ଭୟାବହତା ଦେଖିବାକୁ ମିଳିଥିଲା। କିଛି ଘରର ସିଲିଂ ମଧ୍ୟ ଭାଙ୍ଗି ଯାଇଥିଲା ଏବଂ ଘରର କାଚ ଭାଙ୍ଗିଥିଲା, ଗାଡ଼ିମାନଙ୍କର କାଚ ଭାଙ୍ଗି ଯାଇଥିଲା ଏବଂ ବସ୍ତି ଅଞ୍ଚଳରେ ମଧ୍ୟ ଗୋଟିଏ ଛୋଟ ପିଲାଟି ମଧ୍ୟ ଆହତ ହୋଇଥିଲା ଏବଂ ଚିକିତ୍ସା ବର୍ତ୍ତମାନ ପିଲାଟିର କରାଯାଇଛି ଏବଂ ଅନେକ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ବର୍ତ୍ତମାନ ନିଆଯାଇଛି। ଚିକିତ୍ସା ବର୍ତ୍ତମାନ ସେଠାରେ ସେମାନଙ୍କର ଚାଲିଛି ଏବଂ କେଉଁଭଳି ଭାବରେ କରୋନାର ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ଭୟାବହତା ଭିତରେ କିଭଳି ଭାବରେ ସେମାନଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯାଇପାରିବ ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଦେବାଶିଷ ଧଳ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି, କଟକ ପ୍ରତିନିଧି ଫୋନ ଲାଇନରେ। ଦେବାଶିଷ, କିଛି ଗୁରୁତର ମାନଙ୍କୁ ବର୍ତ୍ତମାନ କଟକକୁ ସ୍ଥାନାନ୍ତର କରାଯାଇଛି, କିଭଳି ଭାବରେ ସେମାନଙ୍କର ଅବସ୍ଥା ବର୍ତ୍ତମାନ ରହିଛି, କଣ ବର୍ତ୍ତମାନ ହସ୍ପିଟାଲ ତରଫରୁ କୁହାଯାଉଛି, କେମିତି ଚିକିତ୍ସା ବର୍ତ୍ତମାନ ଚାଲିଛି, ଅପଡେଟ୍ କଣ ଆସୁଛି ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, କହିପାରିବା 2 ଜଣ ଆସି ପହଞ୍ଚନ୍ତି ଗୁରୁତର ଅବସ୍ଥାରେ, 2 ଜଣ ଆସିକି ଏସସିବି କାଜୁଆଲିଟିରେ ପହଞ୍ଚନ୍ତି। ସେମାନଙ୍କର ଚିକିତ୍ସା ଏକ ପ୍ରକାର ଆରମ୍ଭ କରାଯାଇଛି। ଯେହେତୁ ଜଣଙ୍କର ଯାହା ଡାକ୍ତରଙ୍କ ସୂଚନା ମିଳିଛି, ଜଣଙ୍କର 60 ଭାଗ ପୋଡି ଯାଇଥିବା ବେଳେ ଅନ୍ୟ ଜଣଙ୍କର 40 ଭାଗ ପୋଡି ଯାଇଛି, ଯାହା ପ୍ଲାଷ୍ଟିକ ସର୍ଜନ ମୁଖ୍ୟ ବିଭୂତି ନାୟକ ସୂଚନା ଦଉଥିଲେ। ସେମାନଙ୍କ ଅନ୍ୟ ଦି ଜଣଙ୍କର ମୁଣ୍ଡରେ ଶକ୍ତ ଆଘାତ ପହଞ୍ଚିଛି। ସେମାନଙ୍କୁ ସ୍କାନିଂ କରାହବ, ସ୍କାନିଂ କରିବା ପାଇଁ ଟ୍ରିଟମେଣ୍ଟ ଅଲଗା କରାଯିବ। ତା ଭିତରୁ 2 ଜଣଙ୍କ ମଧ୍ୟରୁ ଜଣଙ୍କର ଡାହାଣ ପଟ ଆଖିରେ ମଧ୍ୟ ଭୀଷଣ ଆଘାତ ପହଞ୍ଚିଛି। ତ କହିପାରିବା ଯେ ପ୍ଲାଷ୍ଟିକ ସର୍ଜନ କହିପାରିବା, ନ୍ୟୁରୋ ସର୍ଜରୀ ଆଉ ଚକ୍ଷୁ ବିଭାଗର ଡାକ୍ତର ମାନେ ଏକ ପ୍ରକାର ଚିକିତ୍ସା ଆରମ୍ଭ କରିଦେଇଛନ୍ତି। ଚିକିତ୍ସା ଆରମ୍ଭ କଲା ପରେ ସେମାନଙ୍କୁ ଆଇସିୟୁର ମଧ୍ୟ ଏକ ପ୍ରକାର ଆଇସିୟୁର ଯେହେତୁ ବର୍ନ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଆଇସିୟୁର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ପେସେଣ୍ଟ ମାନଙ୍କୁ ସେମାନେ ଯାହା ବିଭୂତି ପଟ୍ଟନାୟକ ସୂଚନା ଦଉଥିଲେ, ଯେତେ ଆଗକୁ ଯଦି ପେସେଣ୍ଟ ମଧ୍ୟ ଆସିବାର ସୂଚନା ଯାହା ସେମାନଙ୍କୁ ମିଳୁଛି, କ୍ୟାପିଟାଲ ହସ୍ପିଟାଲ ଏସସିବି କୁ ଆସିବାର ମଧ୍ୟ ଏକ ପ୍ରକାର ସୂଚନା ମିଳୁଛି। ସେମାନଙ୍କୁ ଏକ ପ୍ରକାର ପୂର୍ଣ୍ଣ ଚିକିତ୍ସା ଦିଆଯିବ। ସରକାର ତରଫରୁ ଏକ ପ୍ରକାର କୁହାଯାଇଛି ପୂର୍ଣ୍ଣ ଚିକିତ୍ସା ଦିଆଯିବ। ଏଠି କିନ୍ତୁ ଏସସିବିରେ ଏକ ପ୍ରକାର ଚିକିତ୍ସା ଆରମ୍ଭ ହେଇଛି, କିନ୍ତୁ ଟିମ୍ ଏପର୍ଯ୍ୟନ୍ତ ଗଠନ କରାଯାଇ ନଥିଲେ, ଯାଇନି ସତ, କିନ୍ତୁ ତିନିଟି ବିଭାଗର ଟ୍ରିଟମେଣ୍ଟ ଆରମ୍ଭ କରିଛନ୍ତି ସୀତା।
ତେବେ ଦେବାଶିଷ, କଣ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଏସସିବିରେ ଏବଂ ଯୋଉ ଗୁରୁତର ମାନଙ୍କର ଅବସ୍ଥା ଆପଣ କହୁଥିଲେ ସଙ୍କଟାପନ୍ନ ସେମାନଙ୍କର ଅବସ୍ଥା ରହିଛି, କଣ ବ୍ୟବସ୍ଥା, ସ୍ୱତନ୍ତ୍ର ବ୍ୟବସ୍ଥା ବର୍ତ୍ତମାନ ସେମାନଙ୍କ ପାଇଁ କରାଯାଇଛି ହସ୍ପିଟାଲ ପରିସରରେ?
ଦେଖନ୍ତୁ, ଯାହା ସେମାନଙ୍କ ପାଇଁ ପ୍ରଥମ ପର୍ଯ୍ୟାୟ ଯାହା କହୁଥିଲେ, ଜଣଙ୍କର ଯେହେତୁ 60% ବର୍ନ ହେଇଛି, ଅନ୍ୟ ଜଣଙ୍କର 40% ବର୍ନ ହେଇଛି, ତ ସେମାନଙ୍କୁ ଆଇସିୟୁର ବ୍ୟବସ୍ଥା କରାଯାଇଛି। ଯେହେତୁ ଆଘାତ ପହଞ୍ଚି ମୁଣ୍ଡରେ ଶକ୍ତ ଆଘାତ ପହଞ୍ଚି ମସ୍ତିଷ୍କରେ, ସେଥିପାଇଁ ସେମାନଙ୍କୁ ନ୍ୟୁରୋ ସର୍ଜରୀ ମଧ୍ୟ ଡିପାର୍ଟମେଣ୍ଟର କହିପାରିବା ଯୋଉ ବିଭାଗୀୟ ମୁଖ୍ୟ ଅଛନ୍ତି ସେମାନଙ୍କ ଟ୍ରିଟମେଣ୍ଟ କରିଛନ୍ତି। ଅନ୍ୟପଟେ ଯେହେତୁ ଆଖିରେ ମଧ୍ୟ ଆଘାତ ପହଞ୍ଚି, ଚକ୍ଷୁ ବିଭାଗର ମୁଖ୍ୟ ମଧ୍ୟ ଆସି ପହଞ୍ଚନ୍ତି, ସେମାନଙ୍କୁ ଆଇସିୟୁର ବ୍ୟବସ୍ଥା କରାଯାଇଛି। ଆଇସିୟୁରେ ରଖି ଟ୍ରିଟମେଣ୍ଟ ଜାରି ରହିଛି। ନିଶ୍ଚିତ ଭାବେ ସମୟ ଗଡି ଚାଲିବ, ସମୟ ଗଡି ଚାଲିବ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଯେହେତୁ ବର୍ନ ପେସେଣ୍ଟ ଯାହା ଦେଖାଯାଏ ପୂର୍ବ ବିଗତ ଦିନ ଦେଖାଯାଏ କି ବର୍ନ ପେସେଣ୍ଟ ମାନଙ୍କର ଯେ ସମୟ ଗଡିବା ସହିତ ତାଙ୍କର ପୀଡା ମଧ୍ୟ କହିପାରିବା ଯୋଉ ପୋଡା ଅଂଶ ଅଛି ସେଟା ବଢି ଚାଲେ ଓ ଆଘାତ ପହଞ୍ଚିଥାଏ। ସେଥିପାଇଁ ଆଗାମୀ ସମୟ କହିପାରିବା 24 ଘଣ୍ଟା, ଆଗାମୀ 24 ଘଣ୍ଟାରେ ମଧ୍ୟ ତାଙ୍କର ଏକ ପ୍ରକାର ଠିକ ହେବେ କି ନାହିଁ କି କେବଳ ତାଙ୍କର ରିକଭରି କରିବେ ସେ ସୂଚନା ମାନେ ରିକଭରି ହେବେ କି ନାହିଁ ସେପଟେ ଜଣା ପଡିଯିବ।
ଦେବାଶିଷ, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ କିଛି ଏନେଇକି ପ୍ରତିକ୍ରିୟା ବା କିଛି ରିଆକ୍ସନ ଆସିଲାଣି କି ଯେଉଁମାନେ ଗୁରୁତର ରହିଛନ୍ତି ସେମାନଙ୍କ ବାବଦରେ?
ଯାହା ହସ୍ପିଟାଲ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କିଛି ହସ୍ପିଟାଲ କର୍ତ୍ତୃପକ୍ଷ ଭିତରେ କାଜୁଆଲିଟିରେ ସେମାନଙ୍କ ଚିକିତ୍ସା ପାଇଁ ଅଛନ୍ତି, ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ବାହାରିଲା ପରେ ହିଁ ସେ ନିଶ୍ଚିତ ଭାବରେ ଆଗାମୀ ସୂଚନା ମିଳିବ ଯେ କଣ ବ୍ୟବସ୍ଥା କରାଯାଉ। କିନ୍ତୁ ଯାହା ପ୍ଲାଷ୍ଟିକ ସର୍ଜନ ବିଭାଗ ମୁଖ୍ୟ କହିଛନ୍ତି, ସେମାନଙ୍କୁ ଆଇସିୟୁର ବ୍ୟବସ୍ଥା କରାଯାଇଛି, ଟ୍ରିଟମେଣ୍ଟ ଚାଲିଛି, ଟିମ୍ ଗଠନ କରାହେଇନି ସତ, କିନ୍ତୁ ଯେହେତୁ ତିନିଟି ବିଭାଗ ଯାହା ଆଗାମୀ ଦେଖାଯାଉଛି ତିନିଟି ବିଭାଗର ମୁଖ୍ୟ ହିଁ ଲାଗି ପଡିଛନ୍ତି ସେମାନଙ୍କୁ ଯେତେ ଜଲ୍ଦି ଟ୍ରିଟମେଣ୍ଟ କରାଯିବ, ସ୍କାନିଂ କରାଯିବ। ସ୍କାନିଂ କରାଯିବ ପ୍ରାୟତଃ ପ୍ଲାଷ୍ଟିକ ସର୍ଜନ କି ନ୍ୟୁରୋ ଯେହେତୁ ବୋଥ ସାଇଡରେ ଇଞ୍ଜର୍ଡ ହେଇଛି, ସେଇଟା ଦୁଇଟି ସାଇଡର କୋଉ ବିଭାଗକୁ ପହଞ୍ଚାଯିବ ସେ ଆଗାମୀ କହିପାରିବା ଯୋଉ 2 ଘଣ୍ଟା କି 3 ଘଣ୍ଟା ମଧ୍ୟରେ ସିଫ୍ଟ କରାଯିବ। ସିଫ୍ଟ କଲା ପରେ ଯେଭଳି ହଉ, ଯେହେତୁ ମୁଖ୍ୟ ବିଭାଗର ମୁଖ୍ୟମାନେ ଲାଗିଛନ୍ତି, ଯେଭଳି ଯେହେତୁ ପୋଡା ଅଂଶ କହିପାରିବା ଜଳ ଯେହେତୁ 60 ଭାଗ 40 ଭାଗ ପଡିଛି, ପ୍ରାୟତଃ ଯାହା ଜଣା ପଡୁଛି ପ୍ଲାଷ୍ଟିକ ସର୍ଜନ ହିଁ ଟ୍ରିଟମେଣ୍ଟ ହେବେ। ଟ୍ରିଟମେଣ୍ଟ ହେଲା ପରେ ନ୍ୟୁରୋ ମଧ୍ୟ ସେଠାରେ ଟ୍ରିଟମେଣ୍ଟ କରିବ। ପେସେଣ୍ଟ ମାନଙ୍କ ସୁରକ୍ଷା ନିମନ୍ତେ ଯାହା ଦରକାର ସେଭଳି ହସ୍ପିଟାଲ ଉପରେ ଯୋଗାଇ ଦିଆଯିବ ବୋଲି ଏକ ପ୍ରକାର ପ୍ଲାଷ୍ଟିକ ସର୍ଜନ ମୁଖ୍ୟ ହିଁ କହିଛନ୍ତି। ଆଗାମୀ କିଛି ସମୟ ମଧ୍ୟରେ ପହଞ୍ଚିବେ, କହିପାରିବେ ଯୋଉ ଏସସିବିର ମୁଖ୍ୟ ପହଞ୍ଚିବେ କି ଏସସିବିର ନିର୍ଦ୍ଦେଶକ ପହଞ୍ଚିଲା ପରେ ଯାହା କଣ କରିବେ, କଣ କରାଯିବ, କି ଟିମ୍ ଗଠନ କରିବେ ସୂଚନା ମିଳିପାରିବ। ଚିନ୍ତା।
ଧନ୍ୟବାଦ ଦେବାଶିଷ ଧଳ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚିକିତ୍ସା କରାଯିବ ଗୁରୁତରମାନଙ୍କର ଏବଂ କିଭଳି ଭାବରେ ଅବସ୍ଥା ସେମାନଙ୍କର ରହିଛି ସେ ବାବଦରେ ମଧ୍ୟ ତାଜା ସୂଚନା ଦେଉଥିଲେ। ଧନ୍ୟବାଦ ଦେବାଶିଷ ସବିଶେଷ ସୂଚନା ପାଇଁ। ସମସ୍ତ ରହିଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।